ଗରିବଙ୍କ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଅସହାୟ ଏବଂ ଦିବ୍ୟାଙ୍ଗକୁ ସରକାର ଯୋଗାଇ ଦେଉଛନ୍ତି ସ୍ୱତନ୍ତ୍ର ଧରଣର ଯୋଜନା। କିନ୍ତୁ ସରକାରଙ୍କର ଏହି ଯୋଜନାରୁ ଅନେକ ଦୂରରେ ନୂଆପଡ଼ା ଜିଲ୍ଲାର 12 ବର୍ଷର ଦିବ୍ୟାଙ୍ଗ ବାଳକ ବସନ୍ତ ମାଝୀ। ନିଆଁରେ ପୋଡ଼ି ହୋଇଯିବା ପରେ ବସନ୍ତଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ପରିବାର।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗମ୍ଭାରୀଗୁଡ଼ା ଗାଁ। ଗାଁରେ ରହିଛି ଟିଚନ ମାଝୀଙ୍କ ପରିବାର। 6 ବର୍ଷ ପୂର୍ବେ ନିଆଁରେ ପୋଡ଼ି ହୋଇ 12 ବର୍ଷର ପୁଅ ବସନ୍ତ ଶରୀରର ପ୍ରାୟ 60% ପୋଡ଼ି ଯାଇଥିଲା। ପରିବାର ଲୋକେ ପୁଅକୁ ସ୍ଥାନୀୟ ଭବାନୀପାଟଣା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। କିନ୍ତୁ ବସନ୍ତର ସମ୍ପୂର୍ଣ୍ଣ ଚିକିତ୍ସା କରାଇବା ପାଇଁ ପରିବାର ପାଖରେ ନଥିଲା ଯଥେଷ୍ଟ ଆର୍ଥିକ ସମ୍ବଳ। ତେଣୁ ଚିକିତ୍ସା ଅଧାରେ ବସନ୍ତଙ୍କୁ ଧରି ଘରକୁ ଫେରିଥିଲେ ପରିବାର ଲୋକେ।
ପାଣି କଲୁ ଆର୍ ସାଙ୍ଗେ ସାଙ୍ଗେ ଧର୍ମଗଡ଼ ନେଲୁ ନା। ସେନୁ ଆଣିକି ଧର୍ମଗଡ଼ 15 ଦିନ ରଖନୁ। ଧର୍ମଗଡ଼ 35,000 ଟଙ୍କା ଖର୍ଚ୍ଚ କଲୁ। ଫିର ଆନଲୁ ଘରକେ ଆର୍ ଏନେ ମେଡିସିନ ପତ୍ର ଆନି ଯାଇ କରି ଏନେ ଅଗଷ୍ଟ ମାସ ପତେ ତାର ମାନେ ରଖିଥିଲୁ ଆଜ୍ଞା। କ୍ୟାମ୍ପ ବସିଥିଲେ ଆଜ୍ଞା। ସେନ ସମଲାକେ ମୁଇଁ କ୍ୟାମ୍ପ କିଣିଥିଲି। ସେନ ସେମାନେ ରବୀନ୍ଦ୍ର ଯୋଶୀ ଆଜ୍ଞା ଦେଖିଲେ ଆରୁ ଫଟୋ ଫୁଟା ଉଠାଲେ। ଆରୁ ଆର ଦିନ ସାଙ୍ଗେ ସାଙ୍ଗେ ନେଇକେନୁ ଗାଡ଼ି ଧରିକରି ତିନି ଲୋକ ଦୌଡ଼ି ଆସିଲେ। ଆରେ ତମର ସବୁ ସୁବିଧା କର୍ମୁ ଆରୁ ମେଡିକାଲକେ ପଇସା ଯିବା ବେଲେ ଆମକେ ଅଧା ଆଷାଢ଼ ମାସ ପଠେଇ ଦେଲେ ଆଜ୍ଞା। 1 ଲକ୍ଷ ଟଙ୍କା ଖର୍ଚ୍ଚ କଲି ହେନୁ।
ହେଲୁ ବିଲୁ ରଲା 5 ବର୍ଷ ହେଇରଲା। ହେଲୁ ବିଲୁ ରଲା ଆରୁ ଇଲାଗେ ପୁଆଲ ରଲା। ସେ ପୁଆଲ ନେ ମୋର୍ ପୁଅ ପଡ଼ିଗଲା। ମୋର୍ ପୁଅକେ ମୁଇଁ ଧର୍ମଗଡ଼ ବି ନେଲି ଆର୍ ଯତ୍ନ ନେଲି ଆର୍ କେତେ ଲୋକ ବି କହି ଦେଖିଲି, ମୋର୍ ପୁଅକେ କିନ୍ ବି ସୁବିଧା ନି କଲେ। କଟକ ଭୁବନେଶ୍ୱର ନେଲି ଆର୍ ମୋର୍ ପୁଅକେ ଯତ୍ନ ନେଲି ଆରୁ ତାକେ ଖୁଆଇ ଦଉଛେଁ, ଗୋଦଉଛେଁ।
ଜିଲ୍ଲା ପ୍ରଶାସନ ଓ ସରକାରୀ କ୍ୟାମ୍ପ ମାନଙ୍କରେ ବସନ୍ତଙ୍କ ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ପରିବାର ଲୋକେ ନିବେଦନ ବି କଲେ। ପ୍ରଶାସନ ବସନ୍ତଙ୍କୁ ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇ ଶୀଘ୍ର ବୁର୍ଲା ମେଡିକାଲ ନେବା ପାଇଁ ନିର୍ଦ୍ଦେଶ ଦେଲେ। ପ୍ରଶାସନର କଥାରେ ବିଶ୍ୱାସ କରି ପରିବାର ଲୋକେ ଧାର କରଜ କରି ବସନ୍ତଙ୍କ ଚିକିତ୍ସା ପାଇଁ 1 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କଲେ। ହେଲେ ବହୁ ପ୍ରତୀକ୍ଷା ପରେ ବି ବସନ୍ତଙ୍କ ପାଖକୁ ଆସିନଥିଲା କୌଣସି ସରକାରୀ ସାହାଯ୍ୟ। ବସନ୍ତଙ୍କୁ ଚିକିତ୍ସା ଦିଆଯିବ ବୋଲି ମିଛ ପ୍ରତିଶ୍ରୁତି ଦେଇ ବସନ୍ତଙ୍କୁ ଭୁଲିଗଲେ ପ୍ରଶାସନ। ଦୀର୍ଘ 6 ବର୍ଷ ଧରି ବସନ୍ତ ଭିନ୍ନକ୍ଷମର ଜୀବନ ବିତାଉଥିଲେ ବି ନା ମିଳିଛି କୌଣସି ସରକାରୀ ସାହାଯ୍ୟ, ମିଳିଛି କୌଣସି ସରକାରୀ ଭତ୍ତା।
ଏଇ ଗାଁରେ ଆମର ବସନ୍ତ ମାଝୀ ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲା, ସେ ସାର୍ଟିଫିକେଟ୍ ମଧ୍ୟ ପାଇଛି। ସେ ଭିନ୍ନକ୍ଷମ ଶିବିରରେ ସେ ଯାଇଥିଲା, ସାର୍ଟିଫିକେଟ୍ ତାକୁ ଦିଆହେଇଛି। ତାକୁ ମଧ୍ୟ ଆମେ ଏଇ ଯେଉଁ ବର୍ତ୍ତମାନ ଆଲଟମେଣ୍ଟ ଆସିଛି, ସେଥିରେ ଆମେ ତାକୁ ଭତ୍ତା ଦେବାର ବ୍ୟବସ୍ଥା କରିବୁ।
ପ୍ରଶାସନର ଅବହେଳା ଯୋଗୁଁ ସରକାରଙ୍କ ଭିନ୍ନକ୍ଷମ ଯୋଜନାରୁ ବଞ୍ଚିତ ହୋଇଛନ୍ତି ବସନ୍ତ ପରି ଅନେକ ଭିନ୍ନକ୍ଷମ। ନୂଆପଡ଼ାରୁ ଖୋଟରାମ ସୁନାନୀ, ଜି ମିଡିଆ।